ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 28 ସେପ୍ଟେମ୍ବର ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ନମ୍ବର 1, ଏଣିକି ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ପିଏମ୍ କିଷାନ ଯୋଜନାରେ 6000 ଲେଖାଏଁ ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। 18ତମ କିସ୍ତିରେ ମିଳିବ 6000 ଟଙ୍କା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆବେଦନକାରୀଙ୍କ ସଂଖ୍ୟା 91 ଲକ୍ଷରେ ପହଞ୍ଚିଥିବା ବେଳେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଦୁର୍ଗା ପୂଜାରେ ମିଳିବ ଏହି ବର୍ଷର ଦ୍ୱିତୀୟ କିସ୍ତି। ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିନାହିଁ, ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ଦିଆଯିବ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡରେ ମିଳିବ ଗହମ। ଆସନ୍ତା ମାସଠାରୁ ରାସନ କାର୍ଡଧାରୀମାନେ ପାଇବେ ଗହମ। ଚାଉଳର 20% ଗହମ ମିଳିବ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟରୁ ଚିଠି ଜାରି ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅଣସଂଗଠିତ ଶ୍ରମିକଙ୍କ ଦୈନିକ ମଜୁରୀ। ନିର୍ମାଣ କାମ, ପରିମଳ ବିଭାଗ, ଖଣି ଓ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଦୈନିକ 783 ଟଙ୍କା ପାଇପାରିବେ ଏହି ଶ୍ରମିକ। ଏହି ବର୍ଦ୍ଧିତ ମଜୁରୀ ଅକ୍ଟୋବର 1ରୁ ଲାଗୁ ହେବ। ପରବର୍ତ୍ତୀ ଖବର, କଟକରେ ଠାବ ହେଲା ନକଲି ବିଦେଶୀ ମଦ କାରଖାନା। ଏକକାଳୀନ 1100 ଲିଟର ନକଲି ବିଦେଶୀ ମଦ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପ୍ରାୟ 9,15,000 ଟଙ୍କା। ଏହି ଘଟଣାରେ ଜିଲ୍ଲା ଅବକାରୀ ବିଭାଗ ପାଞ୍ଚ ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଜୁତିଆ ସ୍ନାନ ବେଳେ ଘଟିଲା ଅଘଟଣ। ସ୍ନାନ ବେଳେ 50ରୁ ଅଧିକ ଲୋକ ଗଙ୍ଗା ନଦୀରେ ଭାସି ଯାଇଥିଲେ। 50ରୁ 40 ଜଣଙ୍କର ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ 10 ଜଣଙ୍କର ପତ୍ତା ମିଳିନାହିଁ। ଏଭଳି ଅଭାବନୀୟ ଘଟଣା ବିହାରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ପରେ ଏବେ ଏକ୍ସପ୍ରେସ ଟ୍ରେନ୍ ଉପରକୁ ହୋଇଛି ପଥର ମାଡ଼। ଜୟନଗରରୁ ଦିଲ୍ଲୀ ଯାଉଥିବା ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସକୁ ପଥର ମାଡ଼ ହୋଇଛି। ଏହି ଘଟଣାରେ କୋଚରେ ରହିଥିବା ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ବିହାରରୁ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଗଛ କାଟିବା ବେଳେ ଘଟିଲା ଅଘଟଣ। 33 କେଭି ବିଦ୍ୟୁତ ତାର ଲାଗି ଜଳିଗଲେ ଜଣେ ଯୁବକ। ଏଭଳି ଘଟଣା ମଞ୍ଚେଶ୍ୱର ଚକେଇଶିଆଳିରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୁଲିସକୁ ମିଳିଛି ବଡ଼ ସଫଳତା। ମାଓବାଦୀଙ୍କ ପାଇଁ ହତିଆର ଓ ବିସ୍ଫୋରକ ନେଇ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ କାର ଚାଲିଥିବା ବେଳେ ଷ୍ଟଣ୍ଟ ମାରୁଥିଲେ ଯୁବକ। ଆଖି ପିଛୁଳାକେ କାରଟି ଯାଇ କେନାଲ ଭିତରେ ଖସି ପଡ଼ିଲା। ସ୍ଥାନୀୟ ଲୋକେ ପାଞ୍ଚ ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ। ଘଟଣା ପରେ ପୋଲିସ କାର ସହ ପାଞ୍ଚ ଜଣଙ୍କୁ ଗିରଫ କରିଛି।